ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଭାରତରେ ବଡ଼ ଆତଙ୍କବାଦୀ ଆକ୍ରମଣ ଫଣ୍ଡ। ଡାକ୍ତର ଆଦିଲ ଅହମ୍ମଦ ଠାରୁ 300 କେଜି ଆରଡିଏକ୍ସ ଜବତ। ସବୁଠାରୁ ବଡ଼ ଖବର, ବର୍ତ୍ତମାନ ସମୟର ଖବର ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଡାକ୍ତର ନା ଆତଙ୍କବାଦୀ? ଦେଶର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଫଣ୍ଡ ଯୋଜନା ହେଇଯାଇଛି। ହରିୟାଣାର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ପୋଲିସକୁ ମିଳିଛି ସଫଳତା। କେଜିଏ କି 2 କେଜି ନୁହଁ, 10 କେଜି ନୁହଁ, ଏକାବେଳେ 300 କେଜି ଆରଡିଏକ୍ସ ଜବତ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ତଥା ହରିୟାଣାର ସୀମାରେ ଥିବା ଫରିଦାବାଦ ବିପୁଳ ପରିମାଣର ମାରାତ୍ମକ ବିସ୍ଫୋରଣ ଜବତ କରାଯାଇଛି। ହରିୟାଣାର ଫରିଦାବାଦରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ହରିୟାଣା ପୋଲିସ ପକ୍ଷରୁ ମିଳି ଚଢ଼ାଉ କରାଯାଇଥିବା ବେଳେ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଡାକ୍ତର ଆଦିଲ ଅହମ୍ମଦ, ଯିଏକି ପେଶାରେ ଜଣେ ଡାକ୍ତର, ତାର ଭଡ଼ା ଘରେ ବିପୁଳ ପରିମାଣର ଆରଡିଏକ୍ସ ରଖିଥିଲେ। ପ୍ରାୟ 300 କେଜିରୁ ଅଧିକ ଆରଡିଏକ୍ସ ବିସ୍ଫୋରକ ଜବତ କରାଯାଇଛି, ଯାହାଫଳରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ଫଣ୍ଡ ହୋଇଯାଇଛି। ପୋଲିସ ଡାକ୍ତର ଆଦିଲ ଅହମ୍ମଦକୁ ଗିରଫ କରିଥିବା ବେଳେ ପଚରା ଉଚରା ଜାରି ରଖିଛି। ତେବେ ପଚରା ଉଚରା ବେଳେ ଆଉ ଜଣେ ଡାକ୍ତରଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଡାକ୍ତର ଆଦିଲ ପାଖରୁ ଆରଡିଏକ୍ସ ସହିତ AK-47 ବନ୍ଧୁକ ମଧ୍ୟ ଜବତ କରାଯାଇଥିବାର ସୂଚନା ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାକ୍ତର ହୋଇ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଦିଲ ଅହମ୍ମଦ ଯେ ଦେଶଦ୍ରୋହୀ କାମରେ ଲିପ୍ତ ଥିବେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କେହି କେବେ କଳ୍ପନା କରିନଥିବେ, ଡାକ୍ତର ବେଶରେ ଜଣେ ଆତଙ୍କବାଦୀ ଦେଶରେ ଲୁଚି ରହିଥିଲା ନା ଆତଙ୍କବାଦୀ ସହିତ ଜଡ଼ିତ ଥିଲା। ଆଉ ଜଣେ ଡାକ୍ତର ମଧ୍ୟ ସମ୍ପୃକ୍ତ ଥିବା ନେଇ ସମ୍ପର୍କରୁ ସୂଚନା ମିଳିଛି। ଏମାନେ ସମସ୍ତେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଥିଲେ ନା ଆ ପଛରେ ରହିଛି ଆଉ କ'ଣ ରହସ୍ୟ? ପୋଲିସର ସ୍ୱତନ୍ତ୍ର ଟିମ୍ ଆଦିଲକୁ ଗିରଫ କରିବା ସହିତ ଅଧିକ ପଚରାଉଚରା ଜାରି ରଖିଛି। ଡାକ୍ତର ଆଦିଲ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ପାଇସାରିଛି।